ଦୀର୍ଘ ବର୍ଷର ଦାବି ପରେ ଏନ୍ଏସି ମାନ୍ୟତା ପାଇଲା ବୋରିଗୁମ୍ମା। ଦିନକୁ ଦିନ ବୋରିଗୁମ୍ମା ପଞ୍ଚାୟତରେ ଜନସଂଖ୍ୟା ବଢ଼ିବା ଫଳରେ ବୋରିଗୁମ୍ମା ସହର ବଢ଼ି ବଢ଼ି ଚାଲିଥିଲା। ଏହାକୁ ନେଇ ବୋରିଗୁମ୍ମା ସହରବାସୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କରି ସରକାରଙ୍କ ପାଖରେ ଦାବି କରୁଥିଲେ। ଆଜି ରାଜ୍ୟ ସରକାର ରାଜ୍ୟର 34ଟି ସହରକୁ ଏନ୍ଏସି ମାନ୍ୟତା ଦେଇ ବୋରିଗୁମ୍ମାକୁ ମଧ୍ୟ ଏଥିରେ ସାମିଲ କରିଛନ୍ତି। ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ପାଇଁ ଜୟପୁର ବିଧାୟକ ରାଜ୍ୟ ସରକାରଙ୍କ ପାଖରେ ସବୁବେଳେ ଦାବି କରିଆସୁଥିଲେ। ବିଧାନସଭାରେ ଜୟପୁର ବିଧାୟକ ତାରା ବାହିନୀପତି ଏ ପ୍ରସଙ୍ଗକୁ ଉଠାଇଥିଲେ। ଆଗାମୀ 26 ତାରିଖରେ ବୋରିଗୁମ୍ମା ବନ୍ଦ ଡାକରା ଦେଇଥିଲେ ତାରା ବାହିନୀପତି। ଆଜି ରାଜ୍ୟ ସରକାର ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବା ଯୋଗୁଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସହରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ବୋରିଗୁମ୍ମା ଛକଠାରେ ବାଣ ଫୁଟାଇ ମିଠା ବଣ୍ଟନ କରିବାର ଦେଖିବାକୁ ମିଳିଛି।
ନିଶ୍ଚିତ କଥା, ଏଇଟା ସୌଭାଗ୍ୟର କଥା। ଅତି ଆମ ବହୁତ ଆନନ୍ଦିତ, ମୁଁ ଗର୍ବିତ ଯେ 2016ଠୁ ବିଧାନସଭାରେ ବାରମ୍ବାର କ୍ୱେଶ୍ଚିନ୍ କରିଥିଲି, ମୌଖିକ ଏବଂ ଲିଖିତ। ସରକାର ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ମୌଖିକ ଉତ୍ତର ମଧ୍ୟ ଦେଇଥିଲେ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଏ ପରିପ୍ରେକ୍ଷୀରେ ଗଲା ବିଧାନସଭାରେ ମଧ୍ୟ ଏକଥା ଉଠିଥିଲା, ପ୍ରଶ୍ନ ଉତ୍ତର ସେ ଦେଇଥିଲେ। ଏବଂ ଯେତେବେଳେ ଶେରଗଡ଼ ହେଲା, ମୁଁ ପ୍ରେସ୍ ମିଟ୍ରେ କହିଥିଲି ଯେ ଆସନ୍ତା 26 ତାରିଖ ଭିତରେ ସରକାର ଯଦି ଘୋଷଣା ନ କରନ୍ତି, ତାହେଲେ ମୁଁ ରାଜରାସ୍ତାକୁ ଓହ୍ଲେଇବି ଏବଂ ବୋରିଗୁମ୍ମା ବ୍ଲକ ବନ୍ଦ କରିବି, ରାସ୍ତାଘାଟ ସବୁ ବନ୍ଦ କରିବି।
ଏହାର ଶ୍ରେୟ
ଏଇଟା ବୋରିଗୁମ୍ମାବାସୀଙ୍କୁ ଦେବି। ଏହାର ଶ୍ରେୟ ବୋରିଗୁମ୍ମାବାସୀ ହେଉଛନ୍ତି ଏହାର ପ୍ରକୃତ ଶ୍ରେୟକାରୀ, ଯେହେତୁ ସମସ୍ତେ ଦାବି କରୁଥିଲେ, କିନ୍ତୁ ବିଧାନସଭାରେ କୌଣସି ବିଧାୟକ ପ୍ରଶ୍ନ କରିନଥିଲେ। ବିଧାନସଭାରେ କୌଣସି ବିଧାୟକ ପ୍ରଶ୍ନ କରିନଥିଲେ। ଦୀର୍ଘ ନବୀନ ବାବୁଙ୍କ ସରକାରଠୁ ଆଜି ସୁଦ୍ଧା ବିଧାନସଭାରେ କୌଣସି ବିଧାୟକ ପ୍ରଶ୍ନ କରିନଥିଲେ।
ବିଳମ୍ବ ହେଇଗଲା କି ସାର୍ ଘୋଷଣା କରିବାଟା?
ବହୁତ ବିଳମ୍ବ ହେଲା।
ବିକାଶ
2016ଠୁ ମୁଁ ଦାବି କରି କରି ଆସୁଛି। 2016 ଯଦି ଘୋଷଣା କରିଥାନ୍ତେ, ଆଜି
ବିକାଶ ହେଇଯାନ୍ତା ବୋରିଗୁମ୍ମା।
ବୋରିଗୁମ୍ମା ଲୁକ୍ ପରିବର୍ତ୍ତନ ହେଇଥାନ୍ତା।
ଦେଖନ୍ତୁ, ମାନେ ଏଇଟା ଆକ୍ଚୁଆଲି ବିଳମ୍ବ ହେଲା, କିନ୍ତୁ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ। ବୋରିଗୁମ୍ମାର ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଜାତିର, ଧର୍ମର ସମସ୍ତଙ୍କର ଗୋଟେ ନ୍ୟାଯ୍ୟ ଦାବି ବୋରିଗୁମ୍ମା ଏନ୍ଏସି ଥିଲା। 10 ବର୍ଷରୁ 15 ବର୍ଷ ବିଳମ୍ବ ହେଲା, କିନ୍ତୁ ଆଜି ଯାହା ହେଲେ ମଧ୍ୟ ବିଳମ୍ବ ପଛେ ମଧ୍ୟ ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେଲା। ସେଥିପାଇଁ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ। ଏହାର ଶ୍ରେୟ କେବଳ ହିଁ କେବଳ ବୋରିଗୁମ୍ମାର ପ୍ରତ୍ୟେକ କର୍ଣ୍ଣରର ପ୍ରତ୍ୟେକ ବର୍ଗର ଲୋକଙ୍କୁ ହିଁ ଯାଉଛି, ବୋରିଗୁମ୍ମା ମାଟିକୁ ଯାଉଛି। ବୋରିଗୁମ୍ମା ଲୋକଙ୍କର ନ୍ୟାଯ୍ୟ ଦାବିକୁ ଆଜି ରାଜ୍ୟ ସରକାର ଫୁଲଫିଲ୍ କରିଥିଲେ, ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଏଥିପାଇଁ ସାଧୁବାଦ ଜଣାଉଛୁ।
ଆପଣ ବ୍ୟକ୍ତିଗତ ଭାବରେ କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚୟ ଖୁସିର ଖବର। ମାନେ ଏନ୍ଏସି ପାଇଁ ଆମେ ଲାଗିଥିଲୁ, ଗୋଟେ ଜିନିଷ ଯେଉଁଟା ପାଇଁ ଆମେ ଦାବି ପୂରଣ ଦାବି ପାଇଁ ଲାଗିଥିଲୁ, ସେଇଟା ପୂରଣ ହେଲା, ସେ ନିଶ୍ଚୟ ଖୁସି ମିଳିବ। କିନ୍ତୁ ଆହୁରି ଅଧିକ ଖୁସି ହେବ, ମାନେ ଏବେ ତ ସାଧାରଣ ନିର୍ବାଚନ ଅଛି ଏଇଟା, ସେଥିପାଇଁ ରାଜ୍ୟ ସରକାର ବୋଧେ ଘୋଷଣା କରୁଛନ୍ତି। କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା ଯଥାଶୀଘ୍ର, ମାନେ ଆମ ସାଧାରଣ ନିର୍ବାଚନ ପରେ ଏନ୍ଏସି ନିର୍ବାଚନ ମଧ୍ୟ ଯଥାଶୀଘ୍ର ଯଦି ହେଇଯିବ, ମାନେ ଆହୁରି ଅଧିକ ଖୁସି ହେଇଥାନ୍ତା। ଯଦି ଏଇଟାକୁ ଆହୁରି 5 ବର୍ଷ ଘୁଞ୍ଚିଯିବ, ଆମକୁ ଏନ୍ଏସି ମିଳୁ ମିଳୁ 10 ବର୍ଷ, ଏନ୍ଏସି ମାନେ ଇଲେକ୍ସନ୍ ପାଇଁ ଆଉ 10 ବର୍ଷ ଲାଗିଯିବ ବୋଲେ ଆଉ ମାନେ ଖୁସି ସାଙ୍ଗେ ଏଇଟା ଅଧିକ ଦୁଃଖ ହେଇଯିବ ଆମ ପାଇଁ।
ମୋ ପରିଚୟ, ମୁଁ ସୁଭାଷ ଚନ୍ଦ୍ର ନାୟକ, ଆଡ଼ଭୋକେଟ୍, ବୋରିଗୁମ୍ମା।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନର ଅପେକ୍ଷା, ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଆଜି ଘୋଷଣା କରାଯାଇଛି, କେମିତି ଲାଗୁଛି?
ଏଇଟା ବହୁତ ଦିନ ତ ଆଗରୁ ହେବା କଥା, କିନ୍ତୁ ଆଜି ଯେଉଁ ଖୁସି, ଆଜି ଯେଉଁ ମହଲ ହେଇଛି, ବୋରିଗୁମ୍ମା ଗ୍ରାମବାସୀ, ବୋରିଗୁମ୍ମା ପଞ୍ଚାୟତର ଗ୍ରାମବାସୀଙ୍କର ମହଲରେ ଗୋଟେ ଆନନ୍ଦର ଉଲ୍ଲାସର ଦିନ ହେଇ ରହିଛି। ଏଇଟା ବହୁତ ଆନନ୍ଦ ଲାଗୁଛି, କାହିଁକି ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଆଜି ଡିକ୍ଲେୟାର କରିଛନ୍ତି, ତାଙ୍କୁ ବୋରିଗୁମ୍ମାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ବହୁତ ଦିନର ଏଇଟା ଯେଉଁ ଶ୍ରେୟ ଯାଉଛି, ବୋରିଗୁମ୍ମା ଗ୍ରାମବାସୀକୁ ଯାଉଛି, ବୋରିଗୁମ୍ମା ପଞ୍ଚାୟତରେ ରହୁଥିବା ସମସ୍ତ ଦଳର ବ୍ୟକ୍ତିମାନଙ୍କୁ ଶ୍ରେୟ ଯାଉଛି। ସମସ୍ତ ଅନୁକୋଣ କୋଣରେ ଯେଉଁମାନେ ଅଛନ୍ତି ଗ୍ରାମବାସୀମାନଙ୍କର ଗୋଟେ ବହୁତ ଦିନର ଆଶା ପୂରଣ ଯେଉଁଟା ଏନ୍ଏସି ପାଇଁ ଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇଟା ଘୋଷଣା କରିଥିବାରୁ ତାଙ୍କୁ ବୋରିଗୁମ୍ମା ଗ୍ରାମବାସୀ ତରଫରୁ ଓ ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି।